ପୁରା ଉପରକୁ ଯାଇପାରିବନି।
କାହିଁକି?
4 କିଲୋମିଟର ହବ ଏଠୁ।
4 କିଲୋମିଟର? ଏଇଟା ଖତରନାକ ଜାଗା ହେଇଛି ପୁରା, ଜବରଦସ୍ତ ଟ୍ରେକିଂ ହବ ଏଠି। ଏଇଠି ପୁରା ଆମେ ଝରଣା ଉପରେ ଦେଇକି ଯାଉଛୁ, ରାସ୍ତା ହିଁ ଝରଣା ଉପରେ ହିଁ ଅଛି। ଏଟା ଗୋଟେ କ'ଣ ଲାଗୁଛି, ହାତୀ ଏଠି ଅଛନ୍ତି ବୋଧେ ଜଙ୍ଗଲ ଫଙ୍ଗଲ ଭିତରେ। ଏଠି କିଛି ବି ଜଣାପଡ଼ୁନି ରାସ୍ତା ଆକ୍ଚୁଆଲି ଏଇ ସାଇଡ଼୍ରେ। Welcome to Ashokjhar. ତ ଏଇଟା ଆସୁଛି ଯାଜପୁର ଡିଷ୍ଟ୍ରିକ୍ଟରେ। ଏବେ ସ୍ପିଡ୍ ଦେଖାଉଛି 92 କିଲୋମିଟର। ମୁଁ ସତରେ 92 କିଲୋମିଟର ଯାଉଛି ନା ଏମିତି ଦେଖାଉଛି ଏଇଟା ମିଛରେ? ଓହୋ ହୋ ହୋ, ବହୁତ ଦିନ ପରେ ଏତେ ସ୍ପିଡ଼କୁ ମୁଁ ଛୁଉଁଛି, ବହୁତ ଦିନ ପରେ। 100 ହେଇଗଲା ରେ। ତ ମୁଁ ଆସିକି ପହଞ୍ଚିଲି ଧାମନଗର ଛକ ପାଖାପାଖି। ଏଠୁ ମୁଁ ଉଠେଇବି ଦୀପୁକୁ। ଯେମିତି ଆପଣ ଥମ୍ବନେଲ୍ ଦେଖିଲେ, ବର୍ତ୍ତମାନ ଆମେ ଯିବୁ ଅଶୋକଝର, ଯେଉଁଟା ଆସୁଛି ଯାଜପୁର ଜିଲ୍ଲାର ସୁକିନ୍ଦା ସେପଟ ଏରିଆରେ ଆସୁଛି। ଆଉ ଭଦ୍ରକରୁ ଜିପିଏସ୍ର ଡିଷ୍ଟାନ୍ସ ଦେଖାଉଛି 74, 75 କିଲୋମିଟର। ଆଉ ମୁଁ ଘରୁ ପୁରା ଟ୍ରିପ୍ରେ ଜିରୋ ସେଟ୍ କରିଥିଲି। ତ ଆମେ ଏଠୁ ସିଧା ଯିବୁ ପାଣିକୋଇଲି, ପାଣିକୋଇଲିରୁ ଡାହାଣ ପଟକୁ ଯିବୁ ଯାଜପୁର ରୋଡ଼ ଆଡ଼କୁ। ତ ଦୀପୁ ପଳେଇ ଆସିଲା। ତ ଧାମନଗର ଛକରୁ ଧାମନଗରକୁ ଡିଷ୍ଟାନ୍ସ ଏଠି ଅଛି ସେଇ ପାଖାପାଖି 8 କିଲୋମିଟର। ବର୍ତ୍ତମାନ ଟାଇମ୍ ହେଲା 9ଟା 5। ତ ଠିକ୍ ଅଛି, ଆଉ ମୁଁ ଆପଣଙ୍କୁ ଅପଡ଼େଟ୍ ଦେଉଛି କେତେ କିଲୋମିଟର ହେଉଛି, ରାସ୍ତା କେମିତି ଅଛି ଆଉ କେତେ ସମୟ ଲାଗୁଛି। ଓକେ, ପାଣିକୋଇଲି। ତ ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ପାଣିକୋଇଲିରେ। ରାସ୍ତା ବହୁତ ଜବରଦସ୍ତ ହେଇଯାଇଛି, ପୁରା 3 ଲେନ୍ର, ଜଣା ବି ପଡ଼ୁନି। ଆଉ ଫୋର୍ ହ୍ୱିଲର୍ ସବୁ ଯାଉଛନ୍ତି, ମାନେ ପୁରା ଏତେ ସ୍ପିଡ଼ରେ ଯାଉଛନ୍ତି, ତାଙ୍କ ହାୱାରେ ଆମେ ପେଲି ହେଇ ଆସୁଛୁ। ଓକେ, ପାଣିକୋଇଲି ଛକ ଏଇଟା। ସାମ୍ନା ଲେଖା ଅଛି ଯାଜପୁର ରୋଡ଼ 10 କିଲୋମିଟର, ଘଟଗାଁ 77, 77 କିଲୋମିଟର, କେଉଁଝର ଅଛି 120, 120 କିଲୋମିଟର। ଆମେ ଯିବୁ ବର୍ତ୍ତମାନ ଯାଜପୁର ରୋଡ଼କୁ ଫାର୍ଷ୍ଟ, ତାପରେ ସେଠୁ ଡୁବୁରି ହେଇକି ଯିବୁ। ଆଉ ମୁଁ ଆପଣଙ୍କୁ ଅପଡ଼େଟ୍ ଦେଉଛି ରାସ୍ତାର, କେଉଁ ପଟେ ଯାଉଛୁ, କ'ଣ କରୁଛୁ। ମୁଁ ଲଗେଇଲି ମୋବାଇଲଟା, କିନ୍ତୁ ଖରା ଏତେ ଜୋରରେ ହେଉଛି, ବ୍ରାଇଟନେସ୍ ଫୁଲ୍ କରତେ ପଡ଼ିବ ବୋଧେ। ବ୍ରାଇଟନେସ୍ଟା ମୁଁ କମେଇକି ରଖିଛି। ବାଁ ପଟକୁ ଅଛି ଯାଜପୁର ରୋଡ଼। ଓକେ, ଆମେ ଡାହାଣ ପଟେ ଚାଲିଛୁ। ଏଇପଟେ କେଉଁଝର ଘଟଗାଁକୁ ରାସ୍ତା ଅଛି। ଆମେ ଆସୁଛୁ ପାଣିକୋଇଲିରୁ ସେଇ 6 କିଲୋମିଟର, 7 କିଲୋମିଟର ପାଖାପାଖି। ଯାଜପୁର, କେଉଁଝର ଏସବୁ ଜାଗାର ମାନେ ହେଲା ଟ୍ରକ୍, ଆଉ ଭଦ୍ରକର ମାନେ ହେଲା ଠେଲା। ଠେଲା ମାନେ ଯେଉଁ ଫଳ ପରିବା ବିକନ୍ତି, ରାସ୍ତା ପାର୍କିଂ ଯେଉଁଠି ଦେଖିବେ ସେଇଠି ଥିବ ଠେଲା। ଓକେ, ତ ଏଠୁ ଆମେ ଯାଉଛୁ ଲେଫ୍ଟକୁ। ରୋଟାରୀ କ୍ଲବ୍ସ କଳିଙ୍ଗ ନଗର। ଏଇଟା କେଉଁ ଛକଟା ନା ଏକ୍ଜାକ୍ଟଲି ମୁଁ ଜାଣିନି କେଉଁ ଛକଟା ନା। ଡୁବୁରି ଅଛି 15 କିଲୋମିଟର, ତାଳଚେର ଅଛି 117 କିଲୋମିଟର। ଆମେ ଡୁବୁରି ସାଇଡ଼କୁ ଯିବୁ। ଆଉ ସୁନ୍ଦର କରିକି ବନେଇଛନ୍ତି। ସିଧା ଅଛି ଚଣ୍ଡିଖୋଲ 44 କିଲୋମିଟର, ରାଇଟ୍ ସାଇଡ଼କୁ ଅଛି ଡୁବୁରି 11 କିଲୋମିଟର। ତ ଆପଣ ଯଦି ଯାଜପୁର ରୋଡ଼ ଭିତରେ ଦେଇକି ଆସିଥାନ୍ତେ, ଏ ସାଇଡ଼କୁ ଆସିଥାନ୍ତେ। ତ ଏଠୁ ଆମେ ରାଇଟ୍ ସାଇଡ଼କୁ ଯିବୁ। ଯାଜପୁରକୁ ଆପଣଙ୍କୁ ସ୍ୱାଗତ। ଦେଖୁଛନ୍ତି ତ, ଦ ରିଅଲ୍ ଯାଜପୁର। ଧୂଳି ଆଉ ଟ୍ରକ୍, ଧୂଳି ଆଉ ଟ୍ରକ୍, କେତେ ଧୂଳି, ଧୂଳି ମାନେ ପାଟରେ ଆସିକି ପଶିଯାଉଛି। ରାସ୍ତା ବି ମଝିରେ ମଝିରେ ବଡ଼ ଖତରନାକ ହେଇଛି। ଏପଟେ ହୋଟେଲ ଜିଞ୍ଜର। ସବୁଆଡ଼େ ଧୂଳି, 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 ଧୂଳି। ଫାଇନାଲି ଆମେ ଆସିକି ପହଞ୍ଚିଲୁ ଡୁବୁରି ଛକରେ। ତ ଏଠି ଦେଖନ୍ତୁ ଗୋଟେ ବଡ଼ ଗୋଲେଇ ଅଛି, ଆଉ ଯେଉଁ ସିଧା ରାସ୍ତାଟା ଯାଇଛି ସୁକିନ୍ଦା ଆଡ଼କୁ। ଆପଣ ଯଦି ସୁକିନ୍ଦା ହେଇକି ଅଶୋକଝରକୁ ଯାଉଛନ୍ତି, ତ ଡୁବୁରିରୁ ଡିଷ୍ଟାନ୍ସ ହେବ 21 କିଲୋମିଟର। ଆମେ ଏଠି ଗୋଟେ ସର୍ଟକଟ୍ ନେଇକି ପଳେଇବୁ, ଯେହେତୁ ବାଇକ୍ରେ ଯାଉଛୁ।
ଗାଁ ରାସ୍ତା ଦେଇକି ପଳେଇବୁ, ଏପଟେ ଡିଷ୍ଟାନ୍ସ ହେବ ମାତ୍ର 13 କିଲୋମିଟର। ଏଠି କ'ଣ ପାଲ ବିକ୍ରି ହେଉଛି? ଖାଲି ବଡ଼ ବଡ଼ ପାଲ ଗୁଡ଼ା। ଏତେ ବଡ଼ ପାଲ କ'ଣ ହେଉଛି ଏଗୁଡ଼ା ସବୁ? ଏତେ ଏତେ ବଡ଼ କ'ଣ ପାଇଁ? ଓକେ, ଧାନ ଚାଉଳ ରଖିବା ପାଇଁ। ଏମିତି ଅଲଗା ଟାଇପ୍ର ଆମ ସାଇଡ଼୍ରେ ଏମିତି ମିଳେନି କି? କେତେ କହୁଛନ୍ତି ବଡ଼ ବଡ଼? 200, 300, 400। ଓକେ, ଆମେ ଏଠି ଲେଫ୍ଟ ସାଇଡ଼୍କୁ ନେଇକି ଗାଁ ଭିତରେ ପଶିକି ପଳାଉଛୁ। ଆପଣ ଯଦି ଫୋର୍ ହ୍ୱିଲର୍ ନେଇକି ଆସୁଛନ୍ତି ତ ସୁକିନ୍ଦା ପଟେ ପଳାଇବେ, ବହୁତ ହି ବଢ଼ିଆ ରାସ୍ତା। ପୁରା ଲୋକଙ୍କ ଦାଣ୍ଡ ଦେଇକି ଆମେ ଯାଉଛୁ ଏପଟେ। ସମସ୍ତେ ଗୁଡ଼ି ଭଳିଆ ଯାଉଛନ୍ତି। ପାହାଡ଼ ଦେଖାଯାଉନି, ପୁରା କୁହୁଡ଼ି ଭର୍ତ୍ତି ଅଛି। ସେ ସାଇଡ଼୍ରେ କିଛି ବି ପାହାଡ଼ ଦେଖାଯାଉନି। ସାମ୍ନା ସେପଟେ ପାହାଡ଼ ଦେଖାହେଲାଣି ବର୍ତ୍ତମାନ। ମୁଁ ଯେଉଁ କହୁଛି ଟିକେ ଜଙ୍ଗଲ ଜଙ୍ଗଲ ରାସ୍ତା ଏଠି ଷ୍ଟାର୍ଟ ହେଲା। ପହଞ୍ଚିଲୁ ଆମେ, ପହଞ୍ଚିଗଲୁ, ପହଞ୍ଚିଗଲୁ। ଓକେ, ପହଞ୍ଚିଗଲୁ। ଅଶୋକଝର ମନ୍ଦିର, ଅଶୋକଝର ଏଟା ଅଛି ଗେଟ୍। ଆପଣଙ୍କୁ ପୁରା ହାତୀ welcome କରୁଛନ୍ତି। ଆଉ ଏଇଠି ରଖିବୁ ଆମେ ଗାଡ଼ି, ଗାଡ଼ି ଆଉ ଭିତରକୁ ଯିବନି। ଡିଷ୍ଟାନ୍ସ ହେଲା 77 କିଲୋମିଟର, ଆଉ ଜିପିଏସ୍ରେ ଦେଖାଉଥିଲା ଭଦ୍ରକକୁ 74। ଆଉ ବର୍ତ୍ତମାନ ଟାଇମ୍ ହେଇଛି ଆଉ 10ଟା 52। 2 ଘଣ୍ଟା ଲାଗିଗଲା। ରାସ୍ତା ଯେହେତୁ ଖରାପ ଅଛି, ଏକ୍ସଟ୍ରା ଅଧା ଘଣ୍ଟା ପାଖାପାଖି ଲାଗିଗଲା। ସେଟା ଉଇ ହୁଙ୍କା ଅଛି, ସେ ସାଇଡ଼୍ରେ ଝୁଲି ଅଛି। ଏଠି ମେ ବି ଗୋଟେ ଫାଉଣ୍ଟେନ୍ ଥିଲା, ଯେଉଁଟାକି ପୁରା ଖରାପ ହେଇକି ପଡ଼ିଛି। ଓକେ, ବର୍ଷା ଦିନ ଏଠି ବଢ଼ିଆ ପାଣି ଥିବ, ଫୁଲ୍ ହେଇକି ପୁରା ପାଣି ଯାଉଥିବ। ଆଉ ଏଇଟା ଭାରି ଭଲ ଲାଗୁଛି। ପିକନିକ୍ ପାଇଁ ପରଫେକ୍ଟ ଜାଗା କହିହେବ। ପୁରା ଛାଇ ଅଛି, ଝରଣା ପାଣି ପାହାଡ଼ ଭିତରେ, ବହୁତ କାମ୍ ଆଣ୍ଡ କ୍ୱାଇଟ୍ ପ୍ଲେସ୍। କାଠ ବି ପଡ଼ିଛି, ହେଭି କାଠ ମିଳିଯାଉଥିବ ଏଠି ଆଖପାଖରେ। ଆଜି ଯେମିତି କହିଲି ଗୁରୁବାର, ସେଥିପାଇଁ ଟିକେ କମ୍ ଲୋକ ଅଛନ୍ତି। କିଛି ଲୋକ, କିଛି କଲେଜ ପିଲା ବୋଧେ ଆସିକି ସିଧା ପଳେଇଲେ ଉପରକୁ ଚଢ଼ିବା ପାଇଁ। ତ ଟାଇମ୍ ହେଲା ସେ 10ଟା 11ଟା 6 ହେଲାଣି। ଆମେ ବି ଯିବୁ, ବର୍ତ୍ତମାନ ଉପରକୁ ଯିବୁ। ଏ ସାଇଡ଼୍ରେ ଚୁଲି ପ୍ରବଳ ଅଛି। ଆଉ ଯେମିତି ଦେଖନ୍ତୁ ଅପରିଷ୍କାର କେତେ ହେଇଛି, କେତେ କେଉଁ ଲେବୁଲରେ ଅପରିଷ୍କାର ହେଇଛି ଦେଖୁଛନ୍ତି ତ? ଏ ଦେଖନ୍ତୁ, ଆକ୍ଚୁଆଲି ମନ୍ଦିରଟା ଅଛି ଯେଉଁ ମେନ୍ ମନ୍ଦିର ଟପ୍ରେ ଅଛି। ଏଠି ବି ଗୋଟେ ମଠ ଅଛି, ଦେଖେଇ ଦେଉଛି କ'ଣ କେଉଁ ଠାକୁର କି ଠାକୁରାଣୀ ପୂଜା ହେଉଛନ୍ତି। ତ ଏଠି ତୁଳସୀ ମା ଅଛନ୍ତି। ତ ଏଠି ହେଉଛି ମହାଦେବଙ୍କର ମନ୍ଦିର। ଏଇ ସାଇଡ଼୍ରେ ହିଁ ଅଛି ଉପରକୁ ଯିବା ପାଇଁ ରାସ୍ତା। ଏଠି ମଙ୍ଗଳା ଅଛନ୍ତି। ପୁରା ସାଇଡ଼୍ ସାଇଡ଼୍ରେ ହିଁ ଝରଣା ଯାଇଛି ଏମିତି। ଆମେ ଯେଉଁ ଉପରକୁ ଯିବୁ, ପୁରା ଝରଣା ସାଇଡ଼୍ରେ ହିଁ ଯିବୁ। ତ ଏବେ ଆମ ଟ୍ରେକ୍ ଷ୍ଟାର୍ଟ ହେଲା। ଟାଇମ୍ ହେଇଛି 11ଟା 11। ମୁଁ କହିଦେଉଛି କେତେ ଡିଷ୍ଟାନ୍ସ ହେଲା, କ'ଣ ହେଲା, ଡିଟେଲ୍ସରେ କହିଦେଉଛି। ପୁରା ବଢ଼ିଆ ଝରଣା ସାଉଣ୍ଡ ଆସୁଛି ଗୋଟେ। ଏପଟକୁ କ୍ଲିନ୍ ଅଛି, ବହୁତ ହି କ୍ଲିନ୍ ଅଛି। ସେ ପିକନିକ୍ ଏରିଆଟା ବହୁତ ଅପରିଷ୍କାର ଅଛି। ସେ ଯେଉଁ ପାଇପ୍ରେ ଉପରୁ ପାଣି ଆସିଥିବ ତଳେ ପିଇବା ପାଇଁ। ପୁରା ପତ୍ର ଶୁଖିକି ଅଛି। ଏଇଟା ଦେଖ, ମନ୍ଦିରଟା ଅଛି ଏପଟେ। ଚାଲ ଉପରକୁ ଚାଲ, ଉପରକୁ ଚାଲ, ଉପରକୁ ଚାଲ। ଭାଇ, କେତେ ବାଟ ଅଛି ଉପରକୁ? ହାଫ୍ କିଲୋମିଟର ହେବ?
ପୁରା ଉପରକୁ ଯାଇପାରିବନି।
କାହିଁକି?
4 କିଲୋମିଟର ହବ ଏଠି।
4 କିଲୋମିଟର? ଏତେ ବାଟ ନା?
ଗୁମ୍ଫା।
4 କିଲୋମିଟର ହେଇଯିବ?
ଅଛି ଗୋଟେ ଗୁମ୍ଫା, ଠାକୁର ଅଛନ୍ତି। ସେ ପୁରା ଉପରେ ମଥାରେ ଯାଇକିରି।
ହଉ, ଦେଖିବା।
ଆଚ୍ଛା, ତମେ ଯା, ଏଇ ମାଳିଆଣୀ ମଠରୁ ନଉଥିବ।
ହଉ।
ବେଶୀ ବାଟ ଚଢ଼ି ପାରିବ ନା, ସକାଳ ହେଇଥିଲେ ଚଢ଼ି ଯାଇଥାନ୍ତା।
ତ ଦେଖିବା ଦେଖିବା, ଟ୍ରାଏ ମାରିବ। 4 କିଲୋମିଟର କେବେ ହେଇନଥିବ ମୋତେ ଲାଗୁଛି, ଅଧିକ ବାଟ ହେଇଥିବ। ଇଟଲି ଖାଇକି ଆମେ ଆସୁଛୁ ଆଉ ନେଇକି ଆସୁଛୁ ଇପି। ଦେଖାଯାଉ ବେ, ଏଇଟା ଖତରନାକ ଜାଗା ହେଇଛି ପୁରା, ଜବରଦସ୍ତ ଟ୍ରେକିଂ ହବ ଏଠି। ପଥର କ'ଣ ଖସି ଆସିନା କ'ଣ ଏପଟେ ଏମିତି? ଭାଇ ସବୁ ଜଙ୍ଗଲରେ କ'ଣ କାଠ ଫାଠ କାଟୁଛନ୍ତି, ଅଛନ୍ତି ସବୁ ଆଉ। ବାପରେ, ଦେଖିବା ଆମେ କେତେ ବାଟ ଯାଇପାରୁଛୁ। ଏଠି ଛେଳି ଚରେଇବା ପାଇଁ ମାଉସୀ ଆସିଛି। ମାଉସୀ, କେତେଟା ଛେଳି ରଖିଛୁ? କେତେଟା ଛେଳି ଅଛି? ଛଅଟା। ଆଉ ଏତେ ଛେଳି ବା ମେଞ୍ଚେ? ଓ, ସମସ୍ତେ ମିଶିକି ଅଛି। ଓହୋ, ପାଳି କରିକି ଆସିଛନ୍ତି। ଆଉ ଆମେ ଆଇଲା ବେଳେ ବାଇକ୍ରେ ସେ ଛେଳି ସବୁ ଆସୁଥିଲେ। ତ ନା କ'ଣ ବେ? ସିଧା ଚାଲା କ'ଣ ପୁରା ଉଠାଣି। ଥକିଲୁଣି କି? ହେଁ, ଥକିନୁ? ହଉ ଚାଲ। ବ୍ୟାଗ୍ ୱେଟ୍ ହେଲା ମୋତେ କହିବୁ, ମୁଁ ଧରିବି। କ'ଣ ଖାଉଛୁ ବେ? ଓଇ, ଗୋଟେ ପତ୍ରକୁ ତିନି ଜଣ ଖାଉଛୁ ନା କ'ଣ? ଆମେ ବହୁତ ଉଚ୍ଚକୁ ପଳେଇ ଆସିଲୁଣି। ସିଧା ସେତେବେଳେ ଉଠୁଛି ହିଁ ଉପରକୁ, ପୁରା ଷ୍ଟ୍ରେଟ୍ ଉଠୁଛୁ। ଓକେ, ଡାହାଣ ପଟେ ଚାଲ, ପାଣି ଅଛି। ଡାହାଣ ପଟକୁ ଚାଲ, ପାଣି ପଡ଼ୁଛି ସେଠି। ଏଠି ଗୋଟେ ୱାଟରଫଲ୍ ଅଛି। ଏଠି କିଏ ଅଛନ୍ତି ବୋଧେ ପିଲା। କୋଉଠି ଗଲେ? କୋଉପଟେ? ଚାଲ ଦେଖି। ଅବେ ହେ, ବଢ଼ିଆ ଫଲଟେ ଅଛି। ଆଉ କ'ଣ, ବର୍ଷା ଦିନ ଏଠି ପାଣି ଦେଖିଲା ଭଳିଆ ଥିବ, ଜବରଦସ୍ତ ପାଣି ଥିବ। ତ ଏଠି ଆମେ ଡ୍ରୋନ୍ କାଢ଼ିଥିଲୁ ଉଡ଼େଇବା ପାଇଁ, ଗିମ୍ବଲ ଷ୍ଟକ୍, ସିଗ୍ନାଲ ଆସୁନି ଏପଟେ, ସେ ସାଇଡ଼୍ରେ ଡ୍ରୋନ୍ ଉଡ଼େଇ ହେଉନି। ଏଠି ପିଲା ଥିଲେ କିଛି, ସେମାନେ କହୁଛନ୍ତି ଉପରକୁ ଆହୁରି 2.5-3 କିଲୋମିଟର ଅଛି। ତାମାନେ ସେ ଯେଉଁ ଭାଇ କହୁଥିଲେ 4 କିଲୋମିଟର, ସେଇଟା ସତ କଥା। ତଳୁ ପୁରା ଉପରକୁ 4 କିଲୋମିଟର, ଉପରେ ଯେଉଁ ଗୁମ୍ଫା ଅଛି ହେଇଛି ଗାଧୋଇବା ପାଇଁ ତ ବହୁତ ବଢ଼ିଆ ହେଇଛି। ଆରାମସେ ବସିକି ଏଠି ଗାଧୋଇବା ପାଇଁ ମାନେ ଝାକାସ ଜାଗା ପୁରା। ଓକେ, ଗୋଟେ ପତଳା ରାସ୍ତାଟା ଅଛି, ଗୋଟେ ବଢ଼ିଆ ଫୁଲ ହେଇଛି, ସୁନ୍ଦର ଦେଖାଯାଉଛି ଭାରି। ଏଟା ବଇଁଚ କୋଳି ହେଇଛି, ବଇଁଚ କୋଳି। ପୁରା ସାଇଡ଼୍ରେ ଗୋଟେ ରାସ୍ତା ବନେଇ ଦେଇଛନ୍ତି ଆଉ। ଓକେ, ଏଠି ବି ଗୋଟେ ବଢ଼ିଆ ଜାଗା ଅଛି ଗାଧୋଇବା ପାଇଁ। ଏଇଟା ଦେଖୁଛନ୍ତି ତ, ବଢ଼ିଆ କୁଣ୍ଡ ଗୋଟେ ଅଛି।
ସେଇଠି ଫଳ ହେଉଛି ଆଉ। ଉପରେ ପହଞ୍ଚିଗଲି, ଏଠୁ ଉପରକୁ ଆଉ ଯାଇ ହେବନି। ଓକେ, ଆରେ ନାଇଁ, ଏପଟେ ଯାଇ ହେବ ଆହୁରି। ୱାଓ, ବହୁତ ହି ସୁନ୍ଦର। ଏମିତି ଝରଣା ଝରଣା ବୋଧେ, ଝରଣାରେ ଏମିତି ଯାଇ ହେବ ବୋଧେ। ମୁଁ ବହୁତ ବାଟ ଉପରକୁ ପଳେଇ ଆସିଲିଣି। ବଢ଼ିଆ ହେଇଛି ନାଇଁ? ଉପରକୁ ଉପରକୁ। ଓକେ, ଏଇ ଜାଗାଟା ଭାରି ବଢ଼ିଆ ହେଇଛି। ଗୋଟେ ବଡ଼ ପତ୍ର, ଏଇଟା ତ ଶାଗୁଆନ ଗଛ ନୁହଁ। କାଇଣ୍ଡଲି କମେଣ୍ଟରେ କହିଦେବେ ଏଇଟା କି କେଉଁ ଗଛ। ଆଉ ଶାଗୁଆନ ପତ୍ର ଭଳିଆ ବଡ଼ ବଡ଼ ପତ୍ର ଅଛି, କିନ୍ତୁ ଡବଲ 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 ଶୋ ପୁରା। ଓକେ, ପ୍ରଜାପତି ଭଳିଆ ଦେଖାଯାଉଛି, ପ୍ରଜାପତି ଭଳିଆ। ତ ଏଇଠି ଆମେ ବସିଲୁଣି 10-15 ମିନିଟ୍ ହେଲାଣି, ଭାରି ବଢ଼ିଆ ଲାଗୁଛି, ବହୁତ ହି ସୁନ୍ଦର, ବହୁତ ହି ବଢ଼ିଆ ଜାଗାଟେ, ପର୍ଟିକୁଲାର ଏଇ ଜାଗାଟା। ଆମେ ଏବେ ତଳକୁ ଓହ୍ଲାଉଛୁ, ଦେଖାଯାଉ, ଆମେ ଟ୍ରାଏ ମାରିବୁ। ଆଉ କିଛି ବାଟ ଚଢ଼ୁଛୁ, ଯଦି ବହୁତ ଷ୍ଟିପ୍ ହେଲା ଚଢ଼ିବୁନି। ୱାଟରଫଲ୍ଟା କିନ୍ତୁ ଭାରି ବଢ଼ିଆ ଲାଗୁଛି। ଏବେ କେହି ନାହାନ୍ତି ନା, ଟୋଟାଲି ଆମର ଆମେ ହିଁ 2 ଜଣ ଅଛୁ, ସେଥିପାଇଁ ଆଉ ଟିକେ ଭଲ ଲାଗୁଛି। ଏଠି ଆରାମସେ ଚଢ଼ିକି ଉପରକୁ ଆସିହେବ, ପୁରା ବଢ଼ିଆ ସୁବିଧା ଅଛି। ଆଉ କାଇଣ୍ଡଲି ଯେଉଁମାନେ ଆସୁଛନ୍ତି ଟିକେ ଏମିତି ବାଜେ କାମ କରନ୍ତୁନି, ଅପରିଷ୍କାର କରନ୍ତୁନି ଜାଗାକୁ ଜମା। ଓକେ, ତ ଆମେ ଆସୁଛୁ, ସେଇପଟେ ଆସିଥିଲୁ, ଆଉ ଦୁଇ ଜଣ ଭାଇ ଯାଉଛନ୍ତି ଚଢ଼ି ଚଢ଼ି ଉପରକୁ। ପୁରା ଚଟ୍ଟାଣ ଭଳିଆ ପାହାଡ଼ ଅଛି, ସେ ଉପରେ କେଉଁଠି ଗୁମ୍ଫା ଥିବ। ଆଉ ଏ ଯେଉଁ ଜାଗାଟା ଅଛି, ସତ କହିବା ପାଇଁ ଗଲେ ଛାଡ଼ିକି ଯିବା ପାଇଁ ଇଚ୍ଛା ହେଉନି, ଏତେ ବଢ଼ିଆ ଲାଗୁଛି ବର୍ତ୍ତମାନ। ବହୁତ ହି ବହୁତ ହି ବଢ଼ିଆ ଜାଗା। ମୁଁ ବର୍ଷା ଦିନେ ମିସ୍ କରିଗଲି। ଆଉ ଟାଇମ୍ ହେଲାଣି 12ଟା 11, ଗୋଟେ ଘଣ୍ଟା ହେଇଗଲାଣି ଆମେ ଆସିବାର ଭିତରକୁ, ଜଙ୍ଗଲ ଭିତରକୁ। ଆମେ ଦେଖିବା ଟ୍ରାଏ କରୁଛୁ ଟିକେ ଯିବା ପାଇଁ, ଦେଖିବା କେମିତି କ'ଣ ରାସ୍ତା ଅଛି। ଚାଲୁ। ପୁରା ଉଠାଣି, ଆରମ୍ଭରୁ ପୁରା ଏମିତି ହିଁ ଉଠାଣି ଅଛି। ସେଇଟା ହେଲା ଗୋଟେ ବଡ଼ ଚ୍ୟାଲେଞ୍ଜ, ଆରମ୍ଭରୁ ଉଠାଣି। ଏଠି ସବୁ ଲୋକ ଆଣିକି ଖାଇବା ଖାଇଛନ୍ତି, ରାସ୍ତା ଜଣା ପଡ଼ିଯିବ କୁଆଡ଼େ ଅଛି, ସବୁଆଡ଼େ ଜରି ପଡ଼ିଛି ରାସ୍ତା, ହଜିବେନି ଜମା, ଆପଣ ଚେଷ୍ଟା କଲେ ବି ହଜି ପାରିବେନି। ଯାଇ ହେବ ତ? ହଁ, ଓକେ।
କାଇଁ ବାଟ?
ଏଇଟା ରାସ୍ତା ନା ଆଉ କୋଉଠି ରାସ୍ତା? ଏଇଟା ରାସ୍ତା ନୁହଁ।
ଓହ୍ଲେଇକି ଦେଖ, ଓହ୍ଲେଇ ହେଉଛି ନା ହେଲା, ସେଇଟା ହେଲା ଇମ୍ପୋର୍ଟାଣ୍ଟ। ଓହ୍ଲେଇ ହେଉଥିଲେ ଚଢ଼ିବ। ହୁଁ, ପଳା ପଳା। ଖପ ଅଛି।
ଚାଲ, ନେକ୍ସଟ।
ଚାଲ। ଓ, ଏଇଟା ଆସିକି ଯୋଡ଼ିଛି। ଏପଟେ ଗୋଟେ ରାସ୍ତା ଥିଲା, ଆମେ ଟିକେ ସର୍ଟକଟ୍ରେ ବୋଧେ ଆସିଲେ ନା କ'ଣ?
ସେଟା ଗୋଟେ ବୁଲିକି ଆସିଛି ବୋଧେ।
ଏଇଟା ଟିକେ ବୁଲିକି ଆସିଛି ବୋଧେ। ଚାଲ, ଏପଟେ ଠିକ୍ଠାକ୍ ରାସ୍ତା ଅଛି, ପ୍ଲେନ୍ ରାସ୍ତା ଅଛି। ଏଠି ଜୀବଜନ୍ତୁ ଅଛନ୍ତି ନା ଜଙ୍ଗଲରେ? ମୁଁ ଛୁରୀ ବି ଆଣିନି, ମୋ ପାଖରେ ଫର୍କ ଅଛି, ସେ ବି ପ୍ଲାଷ୍ଟିକ୍ ବାଲା ଫର୍କ। ସେଥିରେ କ'ଣ ମାରି ହେବ? କିଛି ମାରି ହେବନି। ଆଉ ଗୋଟେ ପାହାଡ଼ ଆସିଲାଣି ଫ୍ରଣ୍ଟରେ। ପୁରା ସେପଟେ ଆଉ ଗୋଟେ ହୁଡ଼ି ଅଛି ପୁରା। ଆଉ ସେପଟେ ଆହୁରି ବଡ଼ ବଡ଼ ପାହାଡ଼ ଅଛି। ଏବେ ଡାଉଟ୍ ଦୀପୁର ହାବଭାବ ଲାଗିଲାଣି, ସେ ପୁରା ଡରି ସାରିଛି। ଡରିକି ମାନେ ଭୟଙ୍କର ଭାବରେ ଡରି ସାରିଛି।
ମୁଁ ଡରୁନି।
ତା ହାବଭାବରେ ପୁରା 100% ମୁଁ ସିଓର। ପୁରା ବଢ଼ିଆ ଦେଖାଯାଉଛି ଜାଗା, କିନ୍ତୁ ବହୁତ ନିଛା। ଆସିବାର ତ କେବେ ଚାନ୍ସ ହିଁ ନଥାନ୍ତା ମୋର ଏକୁଟିଆ। ଯିବା ଭିତରକୁ। ସେଇଟା କି ସେ ଉପରେ କି? ସେଠି ତ କୋଉଠି କିଛି ଦେଖାଉନି ମନ୍ଦିର ଫନ୍ଦିର।
ଯୋଉଠି ହବ ଯିବାକୁ ପଡ଼ିବ, ବୁଲିକି ଆସିବ।
ଟାଇମ୍ ହେଲା 12:19।
ଭାଲୁ ଯଦି କ୍ୟାମେରାଟା ନେଇକି ଭ୍ୟୁ କଲା, ଭିଡ଼ିଓ ଗୁଡ଼ା ଦେଖିଲା, କ'ଣ କୋଉ କୋଉ ଜାଗା କଭର କରିଛି।
ଏବେ ପଡ଼ିଛି ଗୁଟକା ଜରି ପଡ଼ିଛି।
ସ୍ପେଶାଲ ଲୋକମାନେ ଆସିଛନ୍ତି।
ଭାଇ, ପୁରା ଝରଣା କ୍ରସ୍ କରିକି ଯିବା। ଝରଣା କ୍ରସ୍ ହବ ଏଠି। ଚାଲ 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 ଚାଲ। ଏଇଟା କ'ଣ କି ଗଛ ଏଇଟା ଭାଇ? ଚେର ନା ଆଉ କ'ଣ ଏଗୁଡ଼ା ସବୁ? ଯେ ଗଣିକି କହିଦେବ କେତେଟା ଚେର, ତାକୁ ମୁଁ ଲକ୍ଷେ ଟଙ୍କା ଦେବି। ଭୟଙ୍କର ଚେର। ଏଇଠି ରାସ୍ତା ତ ନା ସେପଟେ ରାସ୍ତା? ଆଉ ରାସ୍ତା କାଇଁ?
ଝରଣା ଉପରେ ଯିବା।
ନା, ଏଟା ରାସ୍ତା ହିଁ ନଥିବ। ସେପଟେ ରାସ୍ତା ଥିଲା, ସେପଟେ କି ସେ ସାଇଡ଼୍ ରାସ୍ତା ଥିଲା, ଏଟା ହେଇନଥିବ। ଅଛି, ଚାଲ ଦେଖିବା, ଚାଲ ଦେଖିବା।
ମଜା ଆସିବ।
ହଁ, ରାସ୍ତା ଅଛି, ରାସ୍ତା ଅଛି। ୟା ଭିତରକୁ ଆମେ ଯେଉଁ ଯାଉଛୁ, ଏପଟେ ରାସ୍ତା ଟୋଟାଲି ଜଣା ନାହିଁ। ଜଷ୍ଟ ଖାଲି ଆମେ ଶୁଙ୍ଘି ଶୁଙ୍ଘି ଯାଉଛୁ କୁକୁର ଭଳିଆ।
ଜାଣିଲେ ବି କୁଆଡ଼େ।
ଆମେ ଦେଖୁଛୁ କେଉଁଠି ସେ ଯେଉଁ ଜରି ପଡ଼ିଛି, ଗୁଟକା ଜରି ପଡ଼ିଛି, ଏଇ ଗୁଣ୍ଡି ଜରି ପଡ଼ିଛି ମାନେ ଏଇଟା ରାସ୍ତା।
ତଥାପି ପଡ଼ିଛି ଗୁଣ୍ଡି ଜରି।
ଯାହା ହଉ, ଆଜି ଆମ ଗୁଟକା ଜରି, ଗୁଣ୍ଡି ଜରି ଫାର୍ଷ୍ଟ ଟାଇମ୍ କାମରେ ଆସିଲା। ଏପଟେ ଦୀପ କହୁଛି ସାପ ଫାପ ଗାତ ସବୁ ଦେଖାଯାଉଛି ତାକୁ। ଦୀପ ଭୟଙ୍କର ଡରିଗଲାଣି, ତା ଝାଳ ବାହାରି ପଡ଼ିଲାଣି ଡରରେ।
ନା, ମୁଁ ଡରିବି
ଏଇଟା କ'ଣଟା ବି ନାହିଁ, ଚାଲ, କିଛି ନାହିଁ।
ପାଣି। ଲୋକ ଆସି ଡାଳ କାଟୁଛନ୍ତି ନା, ଏଇବାଟେ ଆସୁଛନ୍ତି ହେଲା।
ଏଇଟା ଚମ୍ପା ଗଛ କି?
ଲୋକ ସବୁ ଡାଳ କାଟିକି ନେଇଛନ୍ତି ବା।
ଏଇଟା ପୁରା ଆମାଜନ ଭଳିଆ ମୋତେ ଲାଗିଲାଣି ଆସ୍ତେ ଆସ୍ତେ। ଯେଉଁ ଆନାକୋଣ୍ଡା ମୁଭିରେ ଏମିତି ସବୁ ଗଛ ଥିଲା,
ବଢ଼ିଆ ଲାଗୁନି ନା?
ପୁରା ଆନାକୋଣ୍ଡା ଫିଲ୍ମ ଭଳିଆ ମୋତେ ଲାଗିଲାଣି ଆସ୍ତେ ଆସ୍ତେ।
ଲୋକ ଅଛନ୍ତି।
ଅଛନ୍ତି, ଚାଲ।
ହଁ, ଆମ ଆଗେ ଆଗେ ଅଛନ୍ତି।
ଯା ହଉ, ଲୋକ ଦେଖାହେଲେ ଭଲ ଲାଗିଲା।
ରାସ୍ତା କନଫର୍ମ।
ସେ କୁହନ୍ତି କି ତମେ ପୁରା ଉଲ୍ଟା ରାସ୍ତାରେ ପଳେଇ ଆସିଛ। ଆଉ କେତେ ବାଟ ହବ ଆଜ୍ଞା? ଆଉ କେତେ ବାଟ? 1 କିଲୋମିଟର ହବ?
1.5-2.5 କିଲୋମିଟର ବାଟ।
ହେ ନା, ତମେ ଡରାଅନି।
ହଁ, ଖାଲି ଅଢ଼େଇ ଅଢ଼େଇ।
କେତେ ବଡ଼ କହୁଛ?
ଏଇ ଯୋଉ ନାଇଟା ଦେଖାଉନି ନା?
ହଁ।
ଏଇ ଧଳା ଧଳା ପଥର।
ହଁ, ତା ଉପରେ।
ହଁ, ତା ଉପରେ।
ହଁ, ସେଠିକି ଆଉ ଯାଇ ହେବନି।
ଆଉ 2.5 କିଲୋମିଟର ବାଟ ହବ।
ସେଠିକି ନା, ସେଠିକି ଆଉ ଯାଇ ହେବନି, ସେଟା ବହୁତ ହାର୍ଡ଼ ହେଇଯିବ। ମୁଁ ଦେଖେଇ ଦେଉଛି, ରୁହନ୍ତୁ, କେଉଁଠି ମଉସା କହୁଛନ୍ତି। ଏଇ ଯେଉଁ ପଥର ଦେଖାଯାଉଛି, ବାଁ ପଟେ ଆଉ ଗୋଟେ ଅଛି ପତଳା ରାସ୍ତା ଗୋଟେ ଅଛି, ପୁରା ଷ୍ଟିପ୍ ହେଇକି ସିଧା ରାସ୍ତା। ସେଇ ଟପ୍ରେ ହିଁ ଅଛି ମନ୍ଦିର ଆଉ ଗୁମ୍ଫା ଅଛି ସେଠି। ଆମେ ଏତିକି ଦୂରରେ ଅଛୁ। ସେଠି ଆମେ ଯେଉଁ ତଳେ ଆସିଲୁ, ଜଣେ ନନା କହିଲା ଆମକୁ, ତମେ ଯଦି ଉପରକୁ ଚଢ଼ିବାର ଥିଲା ସକାଳୁ ଆସିବାର ଥିଲା। ତାମାନେ ସିଏ ଠିକ୍ ଠିକ୍ ଟାଇମ୍ କଥା କହିଥିଲେ। ଓକେ, ଆମେ ଏଇଠି ବସିଯାଉଛୁ, ଆଗେ ଖାଇବା ସରିଯାଉ, ଭୋକ ଲାଗିଲାଣି ଟିକେ। ବଢ଼ିଆ ଜାଗା ଅଛି ଗୋଟେ, ତାପରେ ଯଦି ଇଚ୍ଛା ହେବ ଯିବା, ନହେଲେ ପଳେଇବୁ। ଦେଖିବା, ଆମେ ଚଢ଼ୁଛୁ, ଫାଇନାଲ୍ କଲୁ, ଚଢ଼ୁଛୁ, ଖାଇବା ପଛରେ କରିବା। ଆସୁଛନ୍ତି, ଦେଖିବା, ଗୋଟେ ଚ୍ୟାଲେଞ୍ଜ ନେବା, ଆଉ କ'ଣ ହେଉଛି ଦେଖିବା ଆଉ।
ଏଇଆଡ଼େ ଯିବୁ।
ହଁ, ଆଉ ଏପଟେ ଗଲେ ପାଣି ବାଟେ?
ପାଣି ବାଟେ ବରଗଛ ଏପଟେ ରହିଯିବ ବାଁକୁ।
ଆଉ ଟିକେ ସିଆଡ଼କୁ
ଡାହାଣକୁ। ସେଟା ସେଇଆଡ଼େ ବାଟଟା ଅଛି ଡାଇରେକ୍ଟ।
ଏପଟେ ସୁବିଧା ରାସ୍ତା ତ।
ଉଠାଣିଟା ପଡ଼ିବ ହେଇଠି।
ଚଢ଼ି ହେବନି।
ହଁ, ଏଇଟା ସୁବିଧାରେ
ହଉ, ଚାଲ ଏପଟେ। ଗୋଟେ ସର୍ଟକଟ୍ ଅଛି ୱାଟରଫଲ୍, ୱାଟର ଷ୍ଟ୍ରିମ୍ ସାଇଡ଼୍ରେ, କିନ୍ତୁ ମଉସା କହୁଛନ୍ତି ଗୋଟେ ଉଠାଣି, ବଡ଼ ଉଠାଣିଟେ ଅଛି, କିନ୍ତୁ ସର୍ଟକଟ୍ ହୁଅନ୍ତା। ଏଠୁ ଆମେ ବରଗଛ ପାଖରୁ ଗୋଟେ ବାଁକୁ ଯିବାର ଅଛି। ଏଟା ଗୋଟେ କ'ଣ? ହେଁ, କ'ଣ ବେ ଏଇଟା? ପୁରା ଉଠୁଛୁ ସେତେବେଳଠୁ କନଷ୍ଟାଣ୍ଟଲି। ପୁରା କେଦାରନାଥ ଭଳିଆ ଗୋଟେ ବାଡ଼ି ଧରିଛୁ, ଦୀପ ଗୋଟେ ବାଡ଼ି ଧରିଛି। କେଦାରନାଥରେ ଫାଙ୍କା ଥାଏ, ଏଠି ଗଛ ଅଛି, ଏତିକି ହେଲା ଡିଫରେନ୍ସ। ନହେଲେ ଏଠି ବି ଥଣ୍ଡା ଲାଗୁଛି। ଆଉ କେଦାରନାଥରେ ଏମିତି ଉଠାଣି ଅଛି ବହୁତ ଅଳ୍ପ, ମାନେ ସିଡ଼ି ବି ଥିବ ସେଭଳିଆ ରାସ୍ତାରେ, ଏମିତି ପଥର ପଡ଼ିନଥିବ, ଖାଲି ଷ୍ଟେପ୍ ଷ୍ଟେପ୍ ଥିବ। ଓକେ, ଏଠି ଆମେ ବାଁ ପଟକୁ ଯିବୁ। ମଉସା କହିଲା ବାଁ ପଟକୁ ଯିବ। ବରଗଛ କୋଉଠି ଗୋଟେ ଉପରେ ଥିବ ଆଉ। ଚାଲ ବାଁ ପଟକୁ। ଡାହାଣ ପଟକୁ ଗୋଟେ ରାସ୍ତା ଅଛି। ପୁରା ଖେଳ ହେଇଯାଇଛି, ହାତୀ ପୁରା ଖେଳ କରିକି ଯାଇଛି ଏଠି। ରେ ଶଳା, ତ ଫ୍ରେଶ୍ ଫ୍ରେଶ୍ ଲାଗୁଛି। ଫ୍ରେଶ୍ ନୁହଁ, ଗୋଟେ ଦୁଇ ଦିନର ଏଇଟା। କ'ଣ କରିବା ଦେଖ, ଆମ ପାଖରେ ବାଢ଼ି ଅଛି, ତାପରେ ଗୋଟେ ବାଢ଼ି, ମୋ ପାଖରେ ଗୋଟେ ବାଢ଼ି। ହାତୀ ଦିନରେ ବାହାରିବେନି।
ହାତୀ ଡରିଲା ଭଳିଆ ବାଡ଼ି।
ହାତୀ ଦିନରେ ବାହାରିବେନି, କିନ୍ତୁ ଭାଲୁ ଫାଲୁ ବାହାରିଲେ ବଡ଼ ଟେନସନ୍ ହେଇଯିବ ଆଉ।
ଭିଡ଼ିଓ ଅପଲୋଡ଼ ତମେ କରିବ।
ଏପଟେ ଯେଉଁ ଗୁଟକା ଭାଇ ସବୁ ଆସିଥିବେ ନେଇକି ଗୁଟକା, ଦୀପୁ ହିସାବରେ ସେଗୁଡ଼ା ସବୁ ସରିଯାଇଛି ଏତିକି ରାସ୍ତା ଭିତରେ, ସେଇଥିପାଇଁ ଏପଟକୁ ଆଉ ଗୁଟକା ପଡ଼ୁନି। ଅବସ୍ଥା ଖରାପ ହେଇଗଲାଣି ବେ। ଏଠି କିଛି ବି ଜଣାପଡ଼ୁନି ରାସ୍ତା ଆକ୍ଚୁଆଲି ଏଇ ସାଇଡ଼୍ରେ। ଗୋଟେ ଆଇଲୁ, ପୁରା ସିଧା ଚଢ଼ି ଚଢ଼ି ଆସିଲୁ, ଏମିତି ରାସ୍ତା ଅଛି ପୁରା। ରାସ୍ତା ଆସ୍ତେ ଆସ୍ତେ ଲାଗୁଛି ନାହିଁ ଏପଟକୁ ରାସ୍ତା। ହେଁ, ଆମେ ଯାଇକି ଆଉ କୁଆଡ଼େ ବାହାରିବେ କି ବେ? ବରଗଛ ଅଛି ଲାଗୁଛି, ହାତୀ ଏଠି ଅଛନ୍ତି ବୋଧେ ଜଙ୍ଗଲ ଫଙ୍ଗଲ ଭିତରେ। ସେଫ୍ ଲାଗୁନି ଆମକୁ, ପୁରା ଥକା ହେଇଗଲାଣି। ଓହୋ, ଥକିଲୁଣି ଦୀପୁ?
ନା।
ଦୀପୁ ଯେତେବେଳେ ପଚାରିଲା କହୁଛି ନା। ସେ ବରଗଛ ସେଇଠି ଅଛି, ସେ ସାଇଡ଼୍ରେ। ଇପି ଆଣିଛୁ, ଇପି ଟିକେ ବନେଇକି ଖାଇଦେଇକି ଆମେ ବାହାରିବୁ। ମଉସା କହିଲେ 2.5 କିଲୋମିଟର, ତ ଆମେ 1 କିଲୋମିଟର ପଳେଇ ଆସିଲୁଣି ପାଖାପାଖି। 1 କିଲୋମିଟର ହେଇନଥିବ ଯଦିଓ।
ବେଶୀ ଆସୁଛନ୍ତି।
ନା, 1 କିଲୋମିଟର ମାନେ ସେ ଯେଉଁ ପାଣି ପାଖରୁ। ତ ଆଜି ଆମର ଅଶୋକ ଝରର ଯେଉଁ ଜର୍ଣ୍ଣି ଟ୍ରେକିଂ ଏଇଠୁ ଏଣ୍ଡ ହେଉଛି, କାହିଁକିନା ଆମେ ଆଉ ରିସ୍କ ନେବା ପାଇଁ ଚାହୁଁନୁ। ଆମ ଏଇ ସାଇଡ଼୍ରେ ଅଛି ପାହାଡ଼, ମୋତେ ଲାଗୁଛି ଏପଟ ରାସ୍ତା, କିନ୍ତୁ ଆଉ ଚଢ଼ିବା ପାଇଁ ସାହସ ହେଉନି। ସେ ଜଙ୍ଗଲଟା ଘଞ୍ଚ ଘଞ୍ଚ ଅଛି, କେହି ଥାଆନ୍ତେ କି ଲୋକ ବି ନାହାନ୍ତି ଜମା। ସେ ଭାଇ ତଳ ଯେଉଁ ମଉସା କହିଲେ ଦୁଇ ତିନି ଜଣ କ'ଣ ଯାଇଛନ୍ତି, ସେମାନେ ନିହାତି ଜାଣିଥିବେ ରାସ୍ତା ଏପଟେ।
ଏକାଥର ଆମେ ଯାଇଥିଲେ ପ୍ରଥମ ଥର ପଳେଇଥାନ୍ତେ ନା।
ଏଠି ଓହ୍ଲେଇ ହେଉନି, ଏଠି ଖସିକି ଯିବେ। ଗୋଡ଼ ପକେଇଲା ତାକୁ ଦୁଇ ଚାରିଟା ପଥର ଖସିକି ପଳଉଛି। ଏଠି ଦେଖ, ଖସି ଖସିକି ଯିବ ପୁରା ଗଡ଼ାଣିଟା ଅଟକି ଯାଉଛି। ଗୋଡ଼ ଏପଟ ସେପଟ ଟିକେ ପଡ଼ିବ, ଦୁଲକି ପଡ଼ିବ ପୁରା। ଆମେ ଆମ ଷ୍ଟାଣ୍ଡାର୍ଡ଼ ଜାଗାକୁ ପଳେଇଗଲୁ।
ଆଉ ଟେନସନ୍ ନାହିଁ। ସେ କହୁଛନ୍ତି ଏଇପଟେ ଗଲେ ଏଇ ସାଇଡ଼୍ରେ ରାସ୍ତା ଅଛି। ତ ଆମେ ଯେଉଁଠୁ ରିଟର୍ଣ୍ଣ କଲୁ, ସେଇ ଯେଉଁ ବରଗଛ ଥିଲା ସେଠୁ ପାଖାପାଖି 1.5 କିଲୋମିଟର ମଉସା କହିବା ହିସାବରେ। ତଳୁ ଏକ୍ଜାକ୍ଟଲି ସେ ଯେଉଁ କହୁଥିଲେ 4 କିଲୋମିଟର ହିଁ ହେବ। ହେଲା, ଇପି 4 ଟଙ୍କା କାଟିଦେ। ଦୁଇଟା ଖାଇବା ପାଇଁ ଆଣିଛୁ। ସେ ପାଣି ଆଣ, ଝରଣା ପାଣି ଆଣ।
ଜଳୁଛି କି?
ନା, ଜଳୁନି, ଲଗା। ତ ଆଜି ଯେଉଁ ପାଣି ଅଛି ଝରଣା ପାଣିରେ ଆମେ କରୁଛୁ। ପାଣି ତ ଗରମ ହେଲାଣି, ପକେଇ ଦେଉଛୁ ଇପି। ବଢ଼ିଆ ଲୋକେସନ୍ ଅଛି, ବହୁତ ସୁନ୍ଦର ଲାଗୁଛି ଜାଗାଟା। ତ ବାସ୍।
ଆଦବା।
ହଉ।
ହେଇଗଲା।
ତ ଆମେ ସବୁ ଅଳିଆ ଫଳିଆ ଉଠେଇ ଆଣିଛୁ, ପୁରା ଜାଗା କ୍ଲିନ୍। ବଢ଼ିଆ ଲାଗିଲା ଖାଇବାଟା। ଓକେ, ଏଠି ବଢ଼ିଆ ହେଇଛି କିନ୍ତୁ ବସିକି ରୋଷେଇ କରିବା ପାଇଁ। ଆମେ ଏଇଠି ରୋଷେଇ କରୁଥିଲୁ। ଓକେ, ତ ଟାଇମ୍ ହେଲାଣି ବର୍ତ୍ତମାନ 1:51। ଆସ୍ତେ ଆସ୍ତେ ଏପଟେ ଛାଇ ହେଇଗଲାଣି। ଏଠି ଯେଉଁ ମଉସା ମାଉସୀ ସବୁ ଥିଲେ, ଛେଳି ଚରଉଥିଲେ, ସେମାନେ କେତେବେଳଠୁ ପଳେଇଲେଣି। ତ ଆମେ ଏବେ ଚାଲୁ। ତ ଗୋଟେ ଇଣ୍ଟରେଷ୍ଟିଂ କଥା କ'ଣ, ଆମ ଆଗରୁ ଯେଉଁ ଦୁଇ ଜଣ ଯାଇଥିଲେ ବୋଲି କହୁଥିଲେ ସମସ୍ତେ, ସେମାନେ ବି ଯାଇକି ଅଧା ବାଟରୁ ଫେରି ଆସିଛନ୍ତି। ହେଲା, ସେମାନେ ବି ଚଢ଼ି ପାରୁନାହାନ୍ତି। ବଢ଼ିଆ ଲାଗିଲା ନାଇଁ? ଯେତେବେଳେ ଆସିଲେ ଭଲ ଲାଗିଲା।
ଆଉ ଯିବା କଥା 2-3 କିଲୋମିଟର ଆଗକୁ।
ଆକ୍ଚୁଆଲି ଆଉ ଟିକେ ସକାଳୁ ପଳେଇ ଆସିଲେ ଭଲ ହେଇଥାନ୍ତା। ଝରଣା ସାଉଣ୍ଡ କେତେ ଜୋର ଆସୁଛି ଏପଟେ, ବହୁତ ଜୋରେ ଆସୁଛି। ଏଇଭଳି ଆପଣଙ୍କୁ 4 କିଲୋମିଟର ଯିବା ପାଇଁ ପଡ଼ିବ ଅଶୋକଝରର ଟପ୍ରେ ଯାଇକି ପହଞ୍ଚିବା ପାଇଁ ହେଲେ। ତ ଆମେ ଫାଇନାଲି 1.5 କିଲୋମିଟର ଆଗରୁ ଫେରି ଆସିଲୁ। ଏଇଟା ହେଲା ଅପଡେଟ୍। ଲୋକ ଅଛନ୍ତି ଝରଣା ପାଖରେ, ସାଉଣ୍ଡ ଶୁଭୁଛି।
ସତ କଥା, ଦୀପୁ ଯେମିତି କହୁଛି, ଗୋଟେ ଫଟୋ ଆକ୍ଚୁଆଲି ତଳେ ମାରିବା କଥା, ଉପରେ କ'ଣ ଅଛି। ଲୋକ ମିନିମମ୍ ଫେରିବେ ତ ସମସ୍ତେ ଚଢ଼ିକି ଦେଖି ଦେଖି ପଳେଇବେ, କ'ଣ ଅଛି ଏଠି। ମଉସା କିଛି ଆସିଛନ୍ତି, ସେମାନେ କହୁଛନ୍ତି ଉପରକୁ ଯାଇଥିଲେ, ଆମେ କହିଲୁ ନାଇଁ, ଫେରି ଆସିଲୁ। କହିଲେ କେତେ ବାଟ ଯାଇଥିଲେ? ଆମେ କହିଲୁ 3 କିଲୋମିଟର। ସେ କହୁଛନ୍ତି ଟୋଟାଲ୍ 5 କିଲୋମିଟର। କେମା ଆସି ତଳେ ପହଞ୍ଚିଗଲୁ ଫାଇନାଲି। ଆଉ ଗେଟ୍ଟା ବଢ଼ିଆ ହେଇଛି, ବହୁତ ସୁନ୍ଦର ଦେଖାଯାଉଛି ନାଇଁ? ଦୁଇଟା ହାତୀ ଅଛନ୍ତି, ଶଙ୍ଖ ଧରିଛନ୍ତି। ପୁରା ଜାଗା ତ ବୁଲା ସରିଲାଣି। ଭାବିଥିଲୁ ଉପରକୁ ପଳେଇବୁ, ଆଉ କ'ଣ ହେଲା, ଗୋଟେ ଦେଢ଼ କିଲୋମିଟର ପୂର୍ବରୁ ରହିଗଲୁ, ପୁରା ହାର ମାନିକି ପଳେଇ ଆସିଲୁ। ଆକ୍ଚୁଆଲି ଡର ବହୁତ ଜୋର ଲାଗିଲା। ସେପଟେ ହାତୀ ଯେମିତି ଆମେ ତଳେ କଥା ହେଲୁ, ସେ କହିଲେ କିଛି ଦିନ ପୂର୍ବରୁ ହାତୀ ଆସିଥିଲେ। ଧାନ ଏଠି ହେଇଛି ନା, ଧାନ ଖାଇବା ପାଇଁ ହାତୀ ପଳେଇ ଆସୁଛନ୍ତି। ସେଇଟା ଟିକେ ଡର ଲାଗିଲା। ଆଉ କେହି ନଥିଲେ, ଆଉ ଭିତରେ ଏତେ ଘଞ୍ଚ କହିବାର ନାହିଁ। ଦେଖିବା ନେକ୍ସଟ ଟାଇମ୍ ଯଦି କେବେ ହେବ ପସିବଲ୍, ଗ୍ରୁପ୍ରେ ଆସିକି ଯିବା ଆଉ। ଠିକ୍ ଅଛି। ସେଟା ମେନ୍ ଗେଟ୍ ଅଛି, ଏପଟେ ବି ଅଛି ପିଣ୍ଡି। ରାସ୍ତାରେ ବି ଏ ସାଇଡ଼୍ରେ 7ଟା ଖଣ୍ଡେ ପିଣ୍ଡି ଅଛି। ଏଠି ଅଛି 4ଟା, ଆଉ ସେପଟେ 3ଟା, 7ଟା ପିଣ୍ଡି ଅଛି। କେତେ ପାଣି ଅଛି? କେତେ ପାଣି ଅଛି? ଡେଉଁଛୁ ନା ତୁ? ଡେଉଁଛୁ? ଡେଉଁ ଦେଖ। କ'ଣ କଲୁ ବେ ତୁ? ଓଲଟିକି ଡେଇଁ ପାରିବୁ ନା? ଏଇଟା କ'ଣ ସାବୁନ? ଏଇଟା ଆଉ କ'ଣ ସେଇଟା? ଆଣିଲୁ ତ, ଆଣିଲୁ ଦେଖ। ଘଷିବ ଦେହରେ। ଆଶା ପୁରା ଅଲଗା ଲେବୁଲର ସାବୁନ ଏଇଟା, ସରିବନି କେବେ ନାଇଁ। ଆଉ ସେଇଥିପାଇଁ ଗୋରା ଚିକ୍ ଚିକ୍ ଦେଖାଯାଉଛି ଆଉ କ'ଣ। ଆଉ ବଢ଼ିଆ ହେଇଛି ଗାଧୋଇବା ପାଇଁ ଏଇଟା। ଆଉ ବର୍ତ୍ତମାନ ଆମେ ଏଠୁ ବାହାରୁଛୁ। ଆଉ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଲା ତ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଯଦି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ କରିନିଅନ୍ତୁ। Thanks for watching.